ମୁଁ ଗଞ୍ଜାମ ତାରାତାରିଣୀ ପାଖରୁ ଆସିଛି।
ଆଚ୍ଛା, ଏକୁଟିଆ ଆସିଛ ନା ଆଉ?
ଆଜ୍ଞା, ଏକା ଆସିଛି।
କେମିତି ଆସିଲେ ଆପଣ?
ବସ୍ରେ, ପୁରୁଷୋତ୍ତମପୁର ଠାରୁ ପୁରୀ ବସଷ୍ଟାଣ୍ଡ ବସ୍ରେ, ଏଠୁ ପଡ଼ି ଅଟୋରେ ଆସିଲି। ହଁ, ବହୁତ ହି ଭଲ ଦର୍ଶନ ହେଲା। ପୋଲିସମାନଙ୍କ ସହଯୋଗ, ପଣ୍ଡାୟତ ସେବାୟତମାନଙ୍କ ସହଯୋଗରେ ଭଗବାନଙ୍କ ପାଖକୁ ନେଇକି ଗଲେ, ଦର୍ଶନ ଭଲସେ ହେଲା ଆଉ ବହୁତ ଖୁସି ଅଛି। ହଁ, ଭିନ୍ନକ୍ଷମମାନଙ୍କ ପାଇଁ ସହଯୋଗ ଆଉ ବୃଦ୍ଧ ବୟସମାନଙ୍କ ପାଇଁ ସହଯୋଗ ପାଇଁ ଏକ୍ସଟ୍ରା ତାର ଯେଉଁ ଲାଇନ୍ ଥିଲା, ସେଇ ଲାଇନ୍ରେ ସହଯୋଗ କରି ଦେଖେଇଲେ ଆଉ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମାନେ କୋଉ ପଟ ଦେଇକି ତମେ ଗଲ?
ପଶ୍ଚିମ ଦ୍ୱାର, ତାର ସୋସିଆଲ ଗୋଟେ ରାସ୍ତା ଅଛି ନା, ସେଇ ରାସ୍ତା ଦେଇକି ନେଲେ ବହୁତ ଭଲ ଦର୍ଶନ ବି ହେଲା।
କିଏ ନେଇଗଲେ?
ପୁଲିସ ଭାଇ ଜଣେ।
ସେମାନେ କ'ଣ ସେମିତି ଟେକିକି ଦର୍ଶନ କରେଇଲେ ନା?
ନାଇଁ, ସେ ରାସ୍ତା ଲାଇନ୍ ପୁରା କ୍ଲିୟର କରେଇଲେ, ପୁରା ଭଗବାନ ପାଖକୁ ନେଇକି ଗଲେ ଆଉ ଦର୍ଶନ କିଛି ଅସୁବିଧା ନାହିଁ, ବହୁତ ଭଲ। ଆଉ ଭଗବାନଙ୍କ ଇଚ୍ଛା ତ, ସେଥିଲାଗି ତ ତାଙ୍କ ଦର୍ଶନ ହେଇପାରିଲା। ସବୁ ତାଙ୍କର ଇଚ୍ଛା ହିଁ, ସେ ଦର୍ଶନ ହିଁ ତ ବଡ଼ କଥା ଆଜ୍ଞା। ଭାବନା ନେଇକି ହିଁ ସବୁବେଳେ ଆସିଥାଉଛି ଆଉ ବହୁତ ଖୁସି ଲାଗିଲା। ଆସିବାର ମୂଲ୍ୟ ଭଗବାନଙ୍କ ଦର୍ଶନ ହେଇଗଲା ବହୁତ ଆଜ୍ଞା। ସେ ତ ଦେଇଛନ୍ତି, ମାନେ ସାହସ ହିଁ ଦେବେ ତ, ଖାଲି ଭିନ୍ନକ୍ଷମ ମାନେ ନୁହେଁ ଯେ ସେ ଆସିପାରିବେନି, ସବୁ ତାଙ୍କରି ଲୀଳା। ସେ ହିଁ ଆଜ୍ଞା ବ୍ୟବହାର କରନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଏଠି ନର୍ମାଲ ବୁଲି ପାରୁଛି, ସୋ ବ୍ୟବହାର କରୁନାହିଁ।